ଧୂମକେତୁ ଗୋଟେ ମହାଶକ୍ତି, ସେ ହେଉଛି ଅଧର ମୁଖଟିଏ। ଯେଉଁ ଗୋଲାକାର ଠାକୁରଙ୍କର ଗଣ୍ଡି ଦେଖୁଛନ୍ତି, ସେ ହେଉଛନ୍ତି ଜଗତ ପୃଥିବୀ। ଗୋଲାକାର ମଧ୍ୟରେ ଉପରେ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ଆପଣ ଗୋଟେ ପୃଥିବୀର ଚିତ୍ର କରିଦିଅନ୍ତୁ। ପ୍ରଥମେ ଗୋଟେ ପୃଥିବୀର ଚିତ୍ର ଗୋଲାକାର କରିଦିଅନ୍ତୁ। ମେରୁ, ଦ୍ରାଘିମା, ଅକ୍ଷାଂଶ ଗ୍ରାଫଟିଏ କରିଦେବେ, ଗାର ପକେଇବେ, ଗୋଟେ ପୃଥିବୀ ମାନଚିତ୍ରଟିଏ କରିବେ। ସେ ପୃଥିବୀ ସବୁ ଉପରକୁ, ଶୂନ୍ୟ ଉପରକୁ ଦୁଇଟି ଗୋଲ ଗୋଲ କରିକିରି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଥାପିଦେବେ। ତାଙ୍କ ତଳକୁ ଧୂମକେତୁ ଗୋଟେ ଅର୍ଦ୍ଧ ଚନ୍ଦ୍ର, ଅର୍ଦ୍ଧ ଚନ୍ଦ୍ର ତ ନୁହେଁ, ଅର୍ଦ୍ଧଚନ୍ଦ୍ର ଭଳି ଚେପଟା ଭଳିଆ, ସେ ହେଉଛି ଧୂମକେତୁ, ବିରାଟ ଧୂମକେତୁ, ଯିଏ ଆଖି ପିଛୁଳାକରେ କେତେ ପଦୁମ ଆଲୋକ ବର୍ଷରେ ଗତି କରେ। ସେ ଧୂମକେତୁ, ସେ ଚନ୍ଦ୍ର ସୂର୍ଯ୍ୟ ତଳେ ତାକୁ ଥୋଇଦେବେ। ଦେଖିବେ ଜଗତ ଆଉ ଜଗନ୍ନାଥ, ଜଗନ୍ନାଥ ଆଉ ଜଗତ ସୁନ୍ଦର ଭାବରେ ଏଇ ଚିତ୍ରଟିରୁ ଚେତନା ପାଇବେ ଯେ ଆମେ ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ଜୈନ, ଯାହା ଯାହା ଆମେ ବର୍ତ୍ତମାନ ବୋଲାଉଛୁ, ଆମେ ହେଉଛୁ ଏଇ ଧର୍ମାବଲମ୍ବୀ, ଆମେ ହେଉଛୁ ହିନ୍ଦୁ, ଆମେ ହେଉଛୁ ମୁସଲମାନ, ଆମେ ହେଉଛୁ ବୁଦ୍ଧିଷ୍ଟ, ଆମେ ହେଉଛୁ ଅଲେଖ, ଏସବୁ ଯେତେ ତା ଗର୍ଭ ଭିତରେ, କା ଗର୍ଭ ଭିତରେ? ସେଇ ଗୋଲେଇର ଗର୍ଭ ଭିତରେ। ତେଣୁ କିଏ କାହାକୁ ହିଂସା, ଦମ୍ଭ, ଗର୍ଭ ଗାରିମା କାହିଁ କରିବା ବାବୁରେ? ଆମେ ସମସ୍ତେ ବସୁନ୍ଧୈବ କୁଟୁମ୍ବକମ୍। ୟାକୁ ନ ବୁଝି, ସନାତନ ଧର୍ମର ଅର୍ଥ ନ ବୁଝି ଆମେ ଭ୍ରମୁଛେ। ସନାତନ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ତଳେ ବିରାଟ ଗୋଲେଇ ହେଉଛି ପୃଥିବୀ। ପୃଥିବୀର ଗୋଟିଏ ଛୋଟିଆ ମାନଚିତ୍ର ଭାରତବର୍ଷ। ଭାରତ ମଧ୍ୟରେ ଆଉ ଗୋଟିଏ ଛୋଟିଆ କୋଉ କୋଣକୁ, ସିଏ ହେଉଛି ଉତ୍କଳ ରାଜ୍ୟ। ଉତ୍କଳର ଠିକ ସମୁଦ୍ର କୂଳରେ ବାବୁରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ସେଇ ବିରାଟ ପୁରୁଷର ପ୍ରତିମା, ବିରାଟ ପୁରୁଷର ପ୍ରତିଛବି, ବିରାଟ ପୁରୁଷର ଚେତନା ସ୍ୱରୂପେ ଜଗତର ଜଗନ୍ନାଥ, ଜଗତ ଆଉ ଜଗନ୍ନାଥ ଆମର ଆରାଧ୍ୟ ଦେବତା ଡାକିକିରି କହୁଛନ୍ତି, ଆରେ ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ଚେତନ, ମୁଁ ସନାତନ, ମୁଁ ବିଶ୍ୱ ହିନ୍ଦୁ, ମୋ ଗର୍ଭରେ ସମସ୍ତେ ତୁମେ ମୋର ସନ୍ତାନ, ସୃଷ୍ଟିର ସନ୍ତାନ। ଆରେ ନିଜ ନିଜ ଭିତରେ ଦମ୍ଭ, ଗର୍ବ, ଗାରିମା, ବଡ଼ିମା ଦେଖି ଧର୍ମକୁ ଭିନା ଭିନ୍ନ କେହି କରନା ରେ। ଧର୍ମର ଅନ୍ୟ ନାମ କର୍ତ୍ତବ୍ୟ ପାଳନ କର। ମହାପୁରୁଷ କହିଲେ ସବୁ ଧର୍ମ ଚୁନା ହେଇଯିବ, ଭବିଷ୍ୟତକୁ ରହିବନି। କିଏ କେତେ ଡାକିକିରି ବଜେଇବ, କହିବ ଆରେ ମୁଁ ହଉଛି ଅଲେଖ ସମ୍ପ୍ରଦାୟ, ଆରେ ମୁଁ ହଉଛି ମହାପୁରୁଷ ଅଚ୍ୟୁତଙ୍କର ସମ୍ପ୍ରଦାୟ, ଇରେ କିଏ କହିବ ମୁଁ ହଉଛି ଅଭିରାମଙ୍କ ସମ୍ପ୍ରଦାୟ, କିଏ କହିବ ନାଇଁ ନାଇଁ ମୁଁ ହଉଛି ଅନୁଗୁଳ ଚନ୍ଦ୍ର, ମୁଁ ହଉଛି ନିଗମାନନ୍ଦ। ଆମେ ସମସ୍ତେ ଆଜ୍ଞା। କିଏ କହିବ ନାଇଁ ମୁଁ ମୁସଲମାନ ସମ୍ପ୍ରଦାୟ, ମୁଁ ହଉଛି ବୁଦ୍ଧିଷ୍ଟ। ଆରେ ନା, ଆମେ ପୁରା ସମସ୍ତଙ୍କ ଗର୍ଭରେ, ସେଟାକୁ ବୁଝୁନ କାହିଁକି? ଆମେ ଭିନ୍ନ ଭିନ୍ନ ନୁହଁ। ଯେମିତି ଆମର ଚକ୍ଷୁ, କର୍ଣ୍ଣ, ନାସା, ମୁଖ, ହାତ, ଗୋଡ଼, ଆଙ୍ଗୁଠି, ଚର୍ମ, ଲୋମ, ହାଡ଼, ନାଡ଼, ଏସବୁ ଭିନ୍ନ ଭିନ୍ନ ଥିଲେ ହେଁ ଗୋଟିଏ ଶରୀର ମଧ୍ୟରେ ସମସ୍ତଙ୍କୁ ସମସ୍ତେ ଜଡ଼ିତ। ଗୋଟିଏ ଜାଗାରେ ବାବୁରେ ଧରିଲେ କି ଆଘାତ କଲେ ଏ ଶରୀରଟାକୁ କଷ୍ଟ ହୁଏ। ସେମିତି ଏ ବିଶ୍ୱ ଜଗତରେ ଆମେ ଟଣାଟଣି ହେଲେ ଆମ ଧର୍ମ, ଆମ ସଂସ୍କୃତିକୁ ବାଧା ହେଉଛି। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ବିଶ୍ୱ ପିତାଙ୍କର ସନ୍ତାନ। ଆମେ ଯେଉଁ ଏ ଭାବ ଦେଖାଉଛେ, ଜଣେ ପୁରୁଷ କେହି ଯେମିତି ଭାରତ ପରାଧୀନ ଥିଲା, ତାକୁ କେହି ଜଣେ ଗାନ୍ଧୀ ଜନ୍ମ ହେଲେ, ଅହିଂସା, ହିଂସା କାହା ପ୍ରତି ରହିବନି, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ। ବାବୁରେ କେବଳ ଅହିଂସା ବଳରେ ଅନୁରୋଧ ସତ୍ତ୍ୱେ ଭାରତକୁ ସ୍ୱାଧୀନ ଆଣିଦେଲେ। ସେମିତି କେହି ନରରୂପୀ ନାରାୟଣ ଏ ଜଗତରେ ଅବତାର ନେବେ କିମ୍ବା ସବୁରି ହୃଦୟରେ ସେଇ ସନାତନର ସତ୍ତା ନାରାୟଣ ବିରାଜମାନ ହେବେ। ସେ ସ୍ଥାପନା କରିବେ ନା କିମ୍ବା ସମସ୍ତେ ମିଳିଯିବେ। ଇଏ ଜାଇଫୁଲ ମାଳିକାଟିକି ଭଲ ଭାବରେ ଶୁଣନ୍ତୁ, କ'ଣ କୁହାଯାଇଛି ନା, କେବଳ ଇଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ। ଯାଇ ଫୁଲ ଆଲୋ ଯାଇ ଫୁଲ, ଏ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ। ବାବା, ନାରାୟଣ କିଏ ଜନ୍ମ ହେବେ? ନାରାୟଣ ନୁହନ୍ତି ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଜନ୍ମ ହେବେ। ବାବୁରେ, ନାରାୟଣ ସବୁରି ଘଟରେ ବାସ କରିଛନ୍ତି। ଭାଗବତ କହିନାହାନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବାବୁରେ, ସେଇ ନାରାୟଣ ପୁରୁଷ ଚେତନା ଦେବେ ସବୁରି ଘଟରେ। ଆରେ ମୁଁ ପା ସବୁରି ହୃଦୟରେ ଅଛି, ସବୁରି ଘଟରେ ଅଛି। ସେ ଯେତେବେଳେ ଚେତନା ଦେବେ, ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ବାବୁରେ, ବାବୁରେ, ଭେଦଭାବ ଆଉ କିଛି ରହିବନି, ସମସ୍ତେ ଆମେ ଗୋଟିଏ ପିତାର ସନ୍ତାନ ଅନୁଭବ କରିବା। ଏବେ ବି ସମୟ ଅଛି, ସମୟ ଅନୁଭବ କର। ଆମ ଭିତରେ କାହିଁକି ହିଂସା, ଦମ୍ଭ, ଗର୍ବ, ଗାରିମା, ଅହମିକାରେ? ହେ ବାବୁରେ, ଏଠି ମହାପୁରୁଷ କହୁଛନ୍ତି କେବଳ ଏ ସନାତନ। କିଏ ସନାତନ ନା ସୂର୍ଯ୍ୟ। ଧର୍ମକୁ ସ୍ଥାପିବେ ସେ ନାରାୟଣ। ଏ ଧର୍ମ ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ନୀତି ନିୟମ ପାଳନ, ସମୟାନୁକ୍ରମିକ ବିଧିବିଧାନ ପାଳନ। ସୂର୍ଯ୍ୟ ଯଥା ସମୟରେ ଉଦୟ, ଯଥା ସମୟରେ ଅସ୍ତ, ଯଥା ସମୟରେ ଯଥା ଯଥା ଉତ୍ତାପର ତେଜ ବିତରଣ। ବ୍ୟତିକ୍ରମ ହେଉଛି ଯେ ସକାଳର ଯେଉଁ ସୂର୍ଯ୍ୟ ସେ ସନ୍ଧ୍ୟାକୁ ଅଛନ୍ତି କି? ସେଇ ତେଜ ମଧ୍ୟାହ୍ନ ତେଜ ଶୁଭ ମୁହୂର୍ତ୍ତରେ ଅଛି କି ସନ୍ଧ୍ୟାକୁ ଅଛି କି? ଯଥାଯଥା ସମୟର। ସେମିତି ମାନବଟିଏ ସେଇଭଳିଆ ଉଦୟ ହେଲା, ଶିଶୁ ଉଦୟ ହେଲା ଯଥାଯଥା ସମୟରେ। କିଏ ଜଣେ ଶିଶୁ ଆସିଲା କୋଉଠିକି? ଯୁବା, କିଶୋର, ବୟସ୍କ, ବାବୁରେ ବାର୍ଦ୍ଧକ୍ୟକୁ ଧୀରେ ଧୀରେ ନଇଁ ଆସିଲା ସୂର୍ଯ୍ୟ। ସେଇଭଳି ଏ ସମସ୍ତେ ସନାତନ ପ୍ରତିକ୍ରିୟା ସ୍ୱରୂପ, ପ୍ରତିବିମ୍ବ ସ୍ୱରୂପ। ସବୁ କଥାର ଗୋଟେ ବୃକ୍ଷଟିଏ ଉଦୟ ହେଲା, ଅଙ୍କୁରିତ ହେଲା, ପୁଣି ଧୀରେ ଧୀରେ ସେଇଭଳି। ତେଣୁ ଏଇ ଯେଉଁ ଧର୍ମ ସ୍ଥାପନ ଚିର ଆଉ ଚିରନ୍ତନ, ସତ୍ୟ ନିତ୍ୟ ଚିରନ୍ତନ। ବାବୁରେ, ଆମେ ଯେଉଁ ଧର୍ମ ସବୁ ଭିନ୍ନ ଭିନ୍ନ କରିଛେ, ଆପଣମାନେ ଅନୁଭବ କରନ୍ତୁ ବାବୁରେ, ସେ କେତେ ଦୂର ସତ୍ୟ, ସେ କେତେ ଦିନ ରହିବ? ଯିଏ ମନମୁଖୀ ଧର୍ମ ସବୁ କରିଛନ୍ତି ତା ଦେହରେ ନିର୍ଯାସ କ'ଣ ଅଛି? ହଁ, ଏତିକି ଅଛି, ସ୍ନେହ ଟିକେ ଅଛି, ଶ୍ରଦ୍ଧା ଅଛି, ଚାକଚକ୍ୟ ଅଛି, ଆନନ୍ଦ ମଜା ମଜଲିସ ଅଛି। କେହି କେହି ଚାକଚକ୍ୟ ଫଟୋ ପୂଜା କରି ସଂକୀର୍ତ୍ତନ କରି ଖାଇବା ପିଇବା ଆନନ୍ଦ ମଜା କଲେ। ବାବୁରେ, ନିର୍ଯାସ ତା ଦେହରେ କ'ଣ ହେଲା? କେବଳ ନିର୍ଯାସ ହେଲା ଆନନ୍ଦ। ଉପଭୋଗ କ'ଣ ହେଲା ନା ଆନନ୍ଦ। ଅନୁଭବ କ'ଣ ହେଲା ନା ଆନନ୍ଦ। ଶିକ୍ଷା କ'ଣ ହେଲା ନା ହଁ ମେଳିକିରି ଚଳିବା। କିନ୍ତୁ ତା ଭିତରେ ଯେଉଁ ନିର୍ଯାସ ନିରାଟ ଆଉ ବିରାଟ, ସେ କଥା କ'ଣ ତାକୁ କେହି କହିପାରିବେନି। ନିରାଟ ଆଉ ବିରାଟ କ'ଣ ବାବୁରେ? ଆକୁ ଆଉ ତାକୁ ମିଳା, ସତ୍ୟ ସନାତନ ସୂର୍ଯ୍ୟଙ୍କୁ ଆକୁ ମିଳା କଥାର କିଛି ନାହିଁ। ଇଏ ହେଉଛି ମନମୁଖୀର କଥା। ଆ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଭିନ୍ନ ଭିନ୍ନ ଦେବତା ସୃଷ୍ଟି ହେଉଛନ୍ତି।
ଗୀତାକୁ ଆମେ ଭଲ ଭାବରେ ଅନୁକ୍ଷଣ କରିନାହୁଁ।